ପିପିଲି ବ୍ଲକ ପାର୍ଶ୍ୱ ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ବୀରଗୋବିନ୍ଦପୁରରେ ଥିବା ମା ଦକ୍ଷିଣକାଳୀଙ୍କ ପୂଜା ରୀତିନୀତି ଅନୁଯାୟୀ ଶେଷ ହେବା ପରେ ମାଙ୍କର ରାଜରାଜେଶ୍ୱରୀ ବେଶକୁ ଦର୍ଶନ କଲେ ଶ୍ରଦ୍ଧାଳୁ। ମାଙ୍କ ପୀଠ ଉତ୍ସବ ମୁଖର ଚାଲିଛି। ମାଙ୍କର ପୂଜାର୍ଚ୍ଚନା ସୁନ୍ଦର ଭାବରେ ସଜାଯାଇଛି ମାଙ୍କୁ, ଆଉ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। କାଳୀପୂଜା ଅବସରରେ ବେଶ ଉତ୍ସବ ମୁଖର ହୋଇପଡ଼ିଛି ଏହି ପବିତ୍ର ପୀଠ। ଦକ୍ଷିଣକାଳୀ ପୀଠରେ ଗତକାଲି ନିଶାର୍ଦ୍ଧରେ ମାଙ୍କର ମୃଣ୍ମୟୀ ମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା ହେବା ପରେ ଯୋଗିନୀ ପୂଜା ସମ୍ପନ୍ନ ହେବା ପରେ ଗ୍ରାମ ମହାଜନଙ୍କ ପକ୍ଷରୁ ଏବଂ ପୂଜକଙ୍କ ପକ୍ଷରୁ ଦୁଇଟି ପଶୁ ବଳି ଦିଆଯାଇଥିଲା। ମା ଦକ୍ଷିଣକାଳୀଙ୍କର ଆଜିର ଏହି ମୃଣ୍ମୟୀ ରାଜରାଜେଶ୍ୱରୀ ରୂପ ଦେଖିବା ପାଇଁ ଆଗରୁ ଶ୍ରଦ୍ଧାଳୁଙ୍କର ବେଶ୍ ଭିଡ଼ ଜମିବାରେ ଲାଗିଥିଲା। ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ରେ ବେଶ୍ ଉତ୍ସବ ମୁଖର ହୋଇପଡ଼ିଥିଲା ଉତ୍ସବ ସ୍ଥଳ। ଆଉ ଧନ ଜନ ଗୋପଲକ୍ଷ୍ମୀରେ ପୁରୀ ଉଠୁ ଘର ସଂସାର, ଆଉ ସଦାସର୍ବଦା ମାଙ୍କର କରୁଣା ବରସିଥାଉ, ଏପରି କିଛି ମାଗିଥିଲେ ଶ୍ରଦ୍ଧାଳୁମାନେ। ମା ଦକ୍ଷିଣକାଳୀଙ୍କ ସହିତ ବଡ଼ ଭଉଣୀ ବୀରପ୍ରତାପପୁରର କାମରୂପା ଏବଂ ସବଜାଜପୁରର ମଝିଆ ଭଉଣୀ ଉଗ୍ରତାରା ଏକତ୍ରିତ ହୋଇ ଶୋଭାଯାତ୍ରାରେ ଯାଇ ଭାର୍ଗବୀ ନଦୀରେ ବିସର୍ଜନ ହେବେ। ପୁରୀ ଜିଲ୍ଲା ଓ ସତ୍ୟବାଦୀ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲେ ମଧ୍ୟ ଘଟିଛି ଅଘଟଣ। କାଳୀପୂଜା ପୂର୍ବଦିନ ମାଙ୍କ ପୀଠରେ ଘଟିଯାଇଛି ଏକ ଅଘଟଣ। ଦୁଇ ଜଣଙ୍କୁ କରେଣ୍ଟ ଲାଗି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଦୁଇ ଜଣଙ୍କ ପରିଚୟ ଏବେ ସୁଦ୍ଧା ମିଳିପାରି ନାହିଁ। ସେ ଦୁଇ ଜଣ ହେଲେ ଜଣେ ପୁରୁଷ ଏବଂ ଜଣେ ମହିଳା। ପିପିଲିରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।